ତୋତେ ଭଲରେ ଭଲରେ ପଚାରୁଛି, ୟାର ମାନେ ନୁହେଁ ମୋତେ ରାଗ ଲାଗୁନି। ସେଥିପାଇଁ ଭଲ ହବ ତୁ ନିଜେ ସବୁ କଥା କହିଦେ।
ଭାଇ, ତମେ କୋଉ କଥା କହୁଛ ମୁଁ କିଛି ବି ବୁଝିପାରୁନି।
ରଶ୍ମି ଦାସ କିଏ? ତାକୁ ତୁ ମୋ ଜୀବନରେ କାହିଁକି ଆଣିଥିଲୁ? ନନ୍ଦିନୀକୁ ପାଗଳାଖାନାରେ କାହିଁକି ଭର୍ତ୍ତି କରିଥିଲୁ? ବାସ୍, ମୋତେ ଖାଲି ଏଇ ଦୁଇଟା ପ୍ରଶ୍ନର ଉତ୍ତର ଦରକାର। ଆଉ ଯେଉଁ ପର୍ଯ୍ୟନ୍ତ ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇଛୁ, ସେ ପର୍ଯ୍ୟନ୍ତ ତୁ ଏଇଠୁ କୁଆଡ଼େ ବି ଯାଇପାରିବୁନି।
ମମ୍, ଭାଇ ତ ସବୁ କଥା ଜାଣି ସାରିଲେଣି, ଏବେ କ'ଣ ହବ?
ଧୀରେ କହ ସୋନିଆ, ଆମେ ଏଠି ଲୁଚି ଛପିକା ଶୁଣୁଛୁ ବୋଲି ବିରାଜ ଯେମିତି ନ ଜାଣେ, ନହେଲେ ଜୟ ସାଙ୍ଗେ ସାଙ୍ଗେ ଆମେ ବି ଫସିବା।
ଭାଇ, ହୁଏତ ତମକୁ କିଏ ରଙ୍ଗ ଇନଫର୍ମେସନ ଦେଇଥିବ, ନହେଲେ ମୁଁ ଏମିତି କାହିଁ କରିବି? କ'ଣ ଦରକାର ମୋର ସବୁ କରିବା?
ଏକ୍ଜାକ୍ଟଲି, ମୁଁ ତ ତୋତେ ସେଇ କଥା ପଚାରୁଛି। ଏମିତି ତୋର କ'ଣ ଦରକାର ପଡ଼ିଲା ଯେ ତୁ ଏସବୁ କଲୁ? ଯଦି ତୋର କିଛି ଦରକାର ଥିଲା ମୋତେ କହିପାରିଥାନ୍ତୁ, ଏସବୁ କରିବା କ'ଣ ଦରକାର ଥିଲା? ତୁ କ'ଣ ଭାବିଥିଲୁ ତୁ ଏସବୁ କରି ଖସିଯିବୁ ଆଉ ମୁଁ କିଛି ବି ଜାଣିପାରିବିନି? ହଁ,
ବାସ୍ ଭାଇ ବାସ୍, ସେ ନନ୍ଦିନୀ କଥାରେ ପଡ଼ି ତମ ମନକୁ ଯାହା ଆସୁଛି ତମେ ମତେ ଶୁଣେଇ ଦଉଛ। ଏସବୁ ମୁଁ କରିଛି ବୋଲି ଅଛି କିଛି ପ୍ରମାଣ ତମ ପାଖେ?
ତୁ ଯାହା ସବୁ କରିଛୁ ତାର ପ୍ରମାଣ ଏ ପେନ୍ ଡ୍ରାଇଭ୍ରେ ଅଛି। ଆଉ ୟାଠୁ ବି ବଡ଼ ପ୍ରମାଣ ମୁଁ ତୋ ଆଖିରେ ଦେଖିପାରୁଛି।
ଭାଇ, ଏସବୁ ମିଛ, ପୁରାପୁରି ମିଛ। ହୁଏତ ଏସବୁ କିଏ ମ୍ୟାନିପୁଲେଟ୍ କରିଥାଇପାରେ। ଆଉ ତା ଛଡ଼ା ଆଜିକାଲି କମ୍ପ୍ୟୁଟର ଗ୍ରାଫିକ୍ସରେ ଚେହେରା, ସ୍ୱର ସବୁକିଛି ବଦଳି ଯାଉଛି।
ଏସବୁରେ ତମେ କ'ଣ ପ୍ରମାଣ କରିବ ଭାଇ? ପ୍ଲିଜ୍ ଭାଇ, ଏସବୁ କଥାରେ ଅଯଥାରେ ସମୟ ନଷ୍ଟ ନ କରି ତମ ପାଖରେ ଯଦି ମୋ ବିରୁଦ୍ଧରେ କିଛି ପ୍ରମାଣ ଅଛି ତାହେଲେ କୁହ। ଆଉ ତମେ ଯଦି ଭାବୁଛ ଏଇ ସାମାନ୍ୟ ପେନ୍ ଡ୍ରାଇଭ୍ଟାକୁ ଦେଖିକି ମୋତେ ଆରେଷ୍ଟ କରେଇ ପାରିବ, ତାହେଲେ ଯାଅ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ମୁଁ ବି ତମ ବିରୁଦ୍ଧରେ କେସ୍ କରିବି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।